ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କା ସିରିଜଟା ସରିଯାଇଛି। ସେକେଣ୍ଡ ଟେଷ୍ଟର ପଞ୍ଚମ ଦିନରେ ଆମେ ଯୋଉ କାଲି ଟିକେ ପ୍ରେଡିକ୍ସନ କରିଥିଲୁ ଯେ ଖେଳଟା ବୋଧେ ଲଞ୍ଚ ଆଗରୁ ସରିଯିବ, କିନ୍ତୁ ଲଞ୍ଚ କଣ ଆଫ୍ଟରନୁନରେ ସରିଲାନି, ଖେଳଟା ପୁରା ଶେଷ ଯାଏଁ ଯାଇ ଆଜି ଡ୍ର ହିଁ ହେଇଗଲା। ଇଣ୍ଡିଆ ତ କାଫି ନିରାଶ ହେଇଥିବ, କାରଣ 8ଟା ଭାଲୁଏବୁଲ ପଏଣ୍ଟ ମିସ୍ କଲା। କାରଣ ଇଣ୍ଡିଆ ପାଇଁ ଇଣ୍ଡିଆ ଯୋଉ ମାନେ WTC ଟେବୁଲରେ ଯୋଉ ଅବସ୍ଥାରେ ଅଛି, ଏଇ 8 ପଏଣ୍ଟ ତାକୁ ନିହାତି ଦରକାର ଥିଲା।
ହଠାତ୍ ମୁଁ ମନେ ପଡିଲା, ଆରେ ମ୍ୟାଚ୍ ଟା ସରିଯିବଣି, ଲଗେଇଦବା ଆଉ ସାଇଡରେ ଖୋଲିଦେଲି। ସେତେବେଳକୁ ମାନେ ଗୋଟେ ସେସନ ସରିଯାଇଛି ହେଲା, ଗୋଟେ ସେସନ ସରିଯାଇଛି। ଜଷ୍ଟ 7 ନମ୍ବର ୱିକେଟ ଟା ପଡିବାର କିଛି ସମୟ ପରେ ମୁଁ ଖୋଲିଛି। ସେଟା ମୁଁ ଆଉ ଏକ୍ଜାକ୍ଟଲି ଜାଣିନି ଲଞ୍ଚ ସରିଥିଲା କି ନାହିଁ ସେତେବେଳକୁ। ଏତେ ରନ୍ କଣ ହେଇଗଲା?
ଲଞ୍ଚ ଫାଷ୍ଟ ଓଭର ପଡିଲା, ଲଞ୍ଚ ପରେ ଫାଷ୍ଟ ଓଭର ପଡିଲା।
ହଁ, ଲଞ୍ଚ ପରେ ଫାଷ୍ଟ ଓଭର, ତା ମାନେ ମୁଁ ତାର ଆଉ 5 ଓଭର କେତେ ପରେ ଖୋଲିଛି ହେଲା। ମୁଁ ସେତେବେଳେ ପର୍ଯ୍ୟନ୍ତ ଦେଖିନଥିଲି। ମୁଁ ଆଜ୍ୟୁମ କରିକି ଚାଲିଥିଲି ଯେ ସରିଯାଇଥିବ, 50 ରନ୍ ଭଳିଆ ମିଳିଥିବ, ଇଣ୍ଡିଆ ବାଡେଇ ଦବନି, ନହେଲେ ଇଣ୍ଡିଆର ବ୍ୟାଟିଂ ଚାଲିଥିବ ଆଉ ଦେଖିବା ଜିତି ଗଲାଣି କି ନାହିଁ ଦେଖିବା। ଦେଖିଲା ବେଳକୁ 7ଟା ୱିକେଟ ପଡିଛି। ତାପରେ ମୁଣ୍ଡ ପିଟି ପିଟି ସେଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖା ହେଇଛି ଆଉ ପୁରା ଅଲ୍ ଆଉଟ୍ ବି ହେଲେନି, 9ଟାରେ ଲାଷ୍ଟକୁ ହ୍ୟାଣ୍ଡ ସେକ୍ କଲେ।
ମୋର ଟିକେ ମତଟା ଟିକେ ଆଜି ଡିଫରେଣ୍ଟ। ମତେ ଆଜି ଖେଳଟା ବହୁତ ଭଲ ଲାଗିଲା। ମୁଁ କାଲି ବି ଭିଡିଓରେ ଜିନିଷଟା ଡିସ୍କସ୍ କରିଥିଲି କି as a Indian cricket fan ମୁଁ ଚାହୁଁଛି ଇଣ୍ଡିଆ ଜିତୁ ବୋଲି। କିନ୍ତୁ ମୁଁ ଏଟା ବି ମେନସନ କରିଥିଲି କି ମୁଁ ଚାହୁଁଥିଲି କି ମ୍ୟାଚଟା ଟିକେ ଟକ୍କର ବାଲା ହଉ, କି ସେମାନେ ଟିକେ ରନ୍ କରନ୍ତୁ, ଲିଡ୍ ଟିକେ ନିଅନ୍ତୁ, ତାପରେ ଇଣ୍ଡିଆ ଆସିକି ଖେଳିକି ଜିତୁ। ଛାଡ, ଇଣ୍ଡିଆ ତ ଜିତି ପାଇଲାନି, କିନ୍ତୁ ସେମାନେ ଯୋଉ ଭଳିଆ ଚ୍ୟାଲେଞ୍ଜ ଦେଲେ ଇଣ୍ଡିଆକୁ ଆଜି, ଯୋଉ ଭଳିଆ ସେମାନେ ବ୍ୟାଟିଂ କଲେ, ତାଙ୍କର ଯୋଉ ବ୍ୟାଟିଂରେ ଟେମ୍ପରାମେଣ୍ଟ ଦେଖେଇଲେ, ଯୋଉ ଭଳିଆ ଦୃଢ ତାଙ୍କର ମନୋବଳ ଦେଖେଇକି ବ୍ୟାଟିଂ କଲେ, ମତେ ବହୁତ ବଢିଆ ଲାଗିଲା। ମେନ୍ କରିକି ସୋନାଲ ର ବ୍ୟାଟିଂ। ପ୍ଲସ୍ ଆମେ ଏଟା ବି ଭୁଲିବାନି କି 6ଟା ୱିକେଟ ପଡିଲା ପରେ ବି ସେମାନଙ୍କର ଯୋଉ ଟେଲେଣ୍ଡର, ଇଣ୍ଡିଆର ସଦାବେଳେ ଗୋଟେ ପ୍ରୋବ୍ଲେମ ରହୁଛି କି ଟେଲେଣ୍ଡର ମାନଙ୍କୁ ଆଉଟ୍ କରିପାରୁନି। କି ମୁଁ ଦେଖୁଥିଲି ଟେଲେଣ୍ଡର ମାନେ ଆଜି ଯୋଉ ଖେଳିଛନ୍ତି ଅଲମୋଷ୍ଟ 300 ବଲ୍ ଖଣ୍ଡେ ଉପରେ ଖେଳିଛନ୍ତି।
ଟେଲେଣ୍ଡରଙ୍କ ପାଇଁ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହଉଛି ଏକ୍ସପ୍ରେସ ପେସ୍, ନହେଲେ ମିଷ୍ଟ୍ରି ସ୍ପିନ୍। ଏଇ ଦିଟା ଯୋଉଠି ଟିକେ ଫ୍ଲାଟ ଟ୍ରାକ୍ ବା ଭଲ ଟ୍ରାକ୍ ଟେଲେଣ୍ଡର ଲାଗିଯାନ୍ତି, ଏଇ ଦିଟା କାମ ବହୁତ କାମ ଦିଏ। ଆମର ତ ବୁମରା, ଯେହେତୁ ବୁମରାର ପେସ୍ ବି ଟିକେ ଅଧିକା, ପ୍ଲସ୍ ତାର ଅକ୍ୱାର୍ଡ ଆଙ୍ଗେଲ ୟର୍କର ଥାଏ, ଏଗୁଡ଼ା ସବୁ ଥାଏ ବୋଲି ସେ ହାଣ୍ଡି ହେଇଯାଏ, ନହେଲେ ଆମର ମିଷ୍ଟ୍ରି ସ୍ପିନ୍ ଟା କାମ ଦିଏ। ସେଇ କଥାଟା ମୁଁ ମ୍ୟାଚ୍ ଆରମ୍ଭରୁ କହିଚାଲିଛି ଯେ କୁଲଦୀପକୁ ଡ୍ରପ୍ କରିବା ନା ବହୁତ ବଡ ମିଷ୍ଟେକ୍ ଥିଲା। ଜଷ୍ଟ because ପୂର୍ବ ମ୍ୟାଚରେ ତମର କୁଲଦୀପ ଦରକାର ପଡିଲାନି କିମ୍ବା କମ ବୋଲିଂ କରିଛି ବା କମ ୱିକେଟ ନେଇଛି, ତମେ ଆଜି ଏଇ ମ୍ୟାଚରେ ଖେଳିଲ। ଗୋଟେ ନର୍ମାଲ ଅଫ ସ୍ପିନର, ଯିଏକି ନର୍ମାଲ ଟ୍ରାଡିସନାଲ ଅଫ ସ୍ପିନର, ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ନୁହଁ। ଜଷ୍ଟ because ଗୋଟେ ଅଲରାଉଣ୍ଡର ଆଉ ସେପଟେ ଟିକେ ଲେଫ୍ଟ ହ୍ୟାଣ୍ଡର ଅଛନ୍ତି, ଲେଫ୍ଟ ହ୍ୟାଣ୍ଡର ଆଙ୍ଗେଲଟା ପ୍ରଥମତଃ ମୁଁ ମାନେ ଧରୁ ହିଁ ନାହିଁ, କାରଣ ରାଇଟ୍ ଆର୍ମ ଅଫ ସ୍ପିନ୍ ଆଉ ଚାଇନା ମ୍ୟାନ ଦିଟାକ ବଲ୍ ଲେଫ୍ଟ ହ୍ୟାଣ୍ଡରକୁ ବାହାରକୁ ହିଁ ବାହାରିବ। ତେଣୁ ସେ ଦୃଷ୍ଟିରୁ ସେ ଦି ଜଣ ଗୋଟେ ଆଙ୍ଗେଲ ଗୋଟେ ଟାଇପର ବଲର। ତମେ ମିଷ୍ଟ୍ରି ସ୍ପିନରଟାକୁ ହଟେଇଦେଲ, ମେ ବି ଆଜି ଟେଲ ଏଣ୍ଡର ମାନେ ମିଷ୍ଟ୍ରି ପଡିବାକୁ ମେ ବି ଫସି ପାରିଥାନ୍ତେ, କିଏ ଜାଣିଲା ଏଟା। ମୁଁ କହୁନି ଯେ କୁଲଦୀପ ଖେଳ ଜିତି ଯାଇଥାନ୍ତା ସିଓର, କିନ୍ତୁ ଗୋଟେ ଅଲଗା ଭେରାଇଟି ତ ମିଳିଥାନ୍ତା। ଗୋଟେ ଏଠି ଜଣା ଅଛି ଗୋଟିଏ ପଟେ ସ୍ପିନ୍ ହବ। ଆକ୍ଚୁଆଲି ମିଷ୍ଟ୍ରି ସ୍ପିନ୍ ଆସିଲା ବେଳେ ଗୋଟେ ମେଣ୍ଟାଲି ପ୍ରେସର ବି ହେଇଯାଏ, ଯେ ପଢି ପାରୁନଥିବ ସେଟା ଟେଣ୍ଟେଟିଭ ହେଇଯିବ। ଅଫ ସ୍ପିନର ଟେଣ୍ଟେଟିଭନେସ୍ ରହିବନି।
ଆଉ ଟେଲେଣ୍ଡର ମାନେ ତ ପଢି ହିଁ ପାରିବେନି। ଆଉ ତୁ ମିଷ୍ଟ୍ରି ସ୍ପିନର ବାରମ୍ବାର କହୁଛୁ, ମାନେ ତୁ ରିଷ୍ଟ ସ୍ପିନ୍ ହିଁ ମିନ୍ କରୁଥିଲୁ I think. ତ ରିଷ୍ଟ ସ୍ପିନରଙ୍କର କଣ ଦିଟା ଆଙ୍କ ପଟକୁ ବଲ୍ ଯାଇପାରିବ। ତମର ନର୍ମାଲ ସ୍ପିନ୍ ଟା ଯଦି ବାହାରକୁ ଯିବ, ଗୁଗଲିଟା ତାର ଅପୋଜିଟ, ଯୋଉଟା ରଙ୍ଗନ କହନ୍ତି ସେଟା ଅପୋଜିଟ ସାଇଡ କୁ ଯିବ। ଯୋଉଟା ସବୁ ମାନେ ଅଫ ସ୍ପିନର ମାନେ ଇଭେନ ଦୋ ଏବେ କିଏ କିଏ କ୍ୟାରମ ବଲ୍ କିଏ ଦୁସରା ପକଉଥିଲେ, ଦୁସରା ବି କିଛି ଜଣ ପକଉଥିଲେ, ବଟ୍ ସେଇଟା ସେତେ ମାନେ ଇଫେକ୍ଟିଭ ନୁହଁ ଆଉ ସମସ୍ତେ ବି ପକେଇ ପାରନ୍ତି। ମେନ୍ ଜିନିଷ ହଉଛି ସେଟା। କିନ୍ତୁ ଜେନେରାଲି ସବୁ ରିଷ୍ଟ ସ୍ପିନରଙ୍କର ଦିଟା ଆଙ୍କ ବଲ୍ ଥାଏ, ଗୁଗଲି ବି ଥାଏ, ଇଏ ବି ଥାଏ। କିଛି କିଛି ତ ଥାନ୍ତି ସେମାନେ ବେଶୀ ଗୁଗଲି ପକାନ୍ତି, ଯେମିତି ପୀୟୁଷ ଚାୱଲା ଥିଲା, ସେ ଅଧିକ ଗୁଗଲି ପକଉଥିଲା, ତାକୁ ସମସ୍ତେ କହୁଥିଲେ ସେଟା ତା ଏଗେନ୍ଷ୍ଟ ହେଲା। ବଟ୍ ଆମ ଟପିକ କୁ ବାପସ ଆସିକି ଆକ୍ଚୁଆଲି ଏଇଟା ଠିକ ଜିନିଷ କହିଲୁ ଯେ ଆଗରୁ ତମେ ଦେଖିବ ଏଇଭଳିଆ ସିଚୁଏସନ ନା ଇଣ୍ଡିଆର କେତେବେଳେ ଥିଲା, 2005-10 ସେଇ ଟାଇମରେ ଏମିତି ଥିଲା ଇଣ୍ଡିଆର ପରିସ୍ଥିତି। ଟେଲେଣ୍ଡର ମାନେ ସବୁବେଳେ ଆମେ ଷ୍ଟାର୍ଟିଂ ରୁ ଯାଇକି ୱିକେଟ ଗୁଡା ନେଇଯିବା 5-6ଟା, ଲାଷ୍ଟକୁ ଆସିକି ସେ ଯୋଉ 7 ନମ୍ବର ୱିକେଟ କି ତାପରେ ବୋଲର ମାନେ ବହୁତ ହଇରାଣ କରନ୍ତି, 100 ରନ୍, 80 ରନ୍, 90 ରନ୍ ଏମିତି ହେଇଯାଏ ଲାଷ୍ଟ 2-3ଟା ୱିକେଟରେ। ଆଜି ତ କିଛି ବେଶୀ ହିଁ ହେଇଗଲା। ତମେ ଯୋଉ ବୁମରା କଥା କହିଲ ନା, ମତେ ଲାଗୁଛି ଖାଲି ବୁମରା ନୁହଁ, ଲାଷ୍ଟ 10 ଇୟର୍ସ ରେ ଆମେ ମାନେ ଯେବେଠୁ କୋହଲି ଆଟଲିଷ୍ଟ କ୍ୟାପ୍ଟେନ ହେଲାଣି ସେଇ ଟାଇମରୁ ଆମେ ଏଇ ଡିପାର୍ଟମେଣ୍ଟରେ ଟିକେ ବେଟର କରୁଥିଲେ। ଇଭେନ ଉମେଶ ଯାଦବ ହଉ କିମ୍ବା ଇଶାନ୍ତ ଶର୍ମା ହଉ କିମ୍ବା ଯିଏ ବି ଆମର ସିରାଜ ବି ହଉ, ସାମି ହଉ, ଏମାନେ ସବୁ ବାଉନ୍ସ ମାରିକି ନହେଲେ ୟର୍କର ଫର୍କର ମାରିକି ନେଇଯାଉଥିଲେ ୱିକେଟ ଟେଲେଣ୍ଡର ମାନେ। ଟେଲେଣ୍ଡରକୁ ଏଇଟା ହିଁ ଦରକାର, ତମେ either out and out pace ନହେଲେ ବାଉନ୍ସ ନହେଲେ ୟର୍କର ଏମିତି କିଛି ମାରିକି ନବ ଯଦି ପିଚ୍ ରେ କିଛି ହଉନି, କାରଣ ସେମାନେ ଏତେ ଭଲ ପ୍ଲେୟାର ନୁହନ୍ତି। ଆଉ ତାପରେ ସ୍ପିନ ରେ ବି ଯେମିତି ପ୍ରତୀକ କହିଲା, କିଛି ଗୋଟେ ଏମିତି ରହିବ ତାଙ୍କ ମାଇଣ୍ଡରେ ଡାଉଟ ରହିବ, ତମେ ସିଧା ସିଧା ପକେଇଲେ ସେମାନେ ତ ଖେଳି ହିଁ ଦେବେ କଟା ପିଚ୍ ରେ।
ପ୍ଲସ୍ ଇଣ୍ଡିଆ କିଛିଟା ସର୍ଟ ବଲ୍ ଷ୍ଟ୍ରାଟେଜି ଟ୍ରାଏ କଲା, କିନ୍ତୁ ଯେତେ ଯଦି ପ୍ରାକ୍ଟିସ କରିନଥିବ ନା ସେଟା ଆକ୍ୟୁରେସି ଆସିବନି। ଯୋଉ ଯେମିତି ଆମର ନିଲ୍ ୱାଗ୍ନର ପକାଏ, ତୋତେ ଟିକେ ରିବକେଜକୁ ଆଟାକ୍ କରିବାକୁ ପଡିବ, ଯେମିତି ତାକୁ ଅକ୍ୱାର୍ଡ ହବ ଖେଳିବା ପାଇଁ। ଆଉ ଖାଲି ବାଉନ୍ସର ମାରିଦବୁ, ବଡି ବାହାରିକି ଲେଗ ସାଇଡରେ ପଳେଇବ, ସେ ଛାଡ଼ିଦେବେ ନା, ବୁଝିପାରୁଛୁ ତ?
ସେମିତି
ସେଇଟା ବି ତତେ ପ୍ରାକ୍ଟିସ କରିକି ଆସିବା ଦରକାର।
ସେଇ ଲେଭେଲର
ଯେତେବେଳେ ମାନେ ଆମେ ଯୋଉ ଷ୍ଟାର୍ଟିଂରେ ଡିସ୍କସ୍ ବି କଲେ କି ଟେଲେଣ୍ଡର ମାନେ ବହୁତ ବଲ୍ ଖେଳିଛନ୍ତି। ଆମର ଯୋଉ କେସାରା ନୁଆନ୍ତା ସେ 150 ବଲ୍ ଖେଳିଛି, ଜୟସୂର୍ଯ୍ୟା ଖେଳିଛି 28 ବଲ୍, ଲହିରୁ କୁମାର 90 ବଲ୍ ଖେଳିଛି, ଆଉ ଅସିତା ଫର୍ଣ୍ଣାଣ୍ଡୋ ସେ ଖେଳିଛି 24ଟା ବଲ୍। ଏମାନେ ଏତେ ଖେଳିବାର ଗୋଟେ ରିଜନ ବି ଅଛି।
ଯେ ଯେତେବେଳେ ଆଜି ମୁଁ ଦେଖୁଥିଲି 85ରୁ 90 ଯେତେବେଳେ ଲିଡ୍ ନେଇଯାଇଥିଲେ ସେମାନେ, ଇଣ୍ଡିଆ ସେତେବେଳେ ବହୁତ ଡିଫେନ୍ସିଭ ହେଇଗଲା। ମାନେ ତାର ଯେତେବେଳେ ସୋନାଲ ବ୍ୟାଟିଂ କରୁଥିଲା, ସେ ଟାଇମରେ ମୁଁ ଦେଖିଛି ରବୀନ୍ଦ୍ର ଜାଡେଜା ଆସିଲା ପକେଇବା ପାଇଁ, ଲେଗ ସାଇଡରେ ଟୋଟାଲ ବାଉଣ୍ଡ୍ରି ପାଖରେ ଚାରିଟା ଲଙ୍ଗନ, ଫାଇନ ଲେଗ ଆଉ ଭିତରେ ଡିପ୍ ରେ ଦିଟା ଲଗେଇ ଦେଇଥିଲେ। ତ ସେମାନେ କହୁଥିଲେ, ସୋନାଲ ତ ଭାଇ ସିଙ୍ଗଲ ଦେଇଦେ ସେମାନଙ୍କୁ, ଆମେ ତାଙ୍କୁ ପକେଇକି ୱିକେଟ ନବୁ। ତାମାନେ ତମର ସୋନାଲକୁ ଆଉଟ୍ କରିବା ପାଇଁ ତମର କନଫିଡେନ୍ସ ନାହିଁ ହେଲା। ସେକେଣ୍ଡ କଥା ହଉଛି, ଶ୍ରୀଲଙ୍କାର ଯୋଉ ଟେଲେଣ୍ଡର ମାନେ ଖେଳୁଥିଲେ, ସେଥିରୁ କୌଣସି ମୋମେଣ୍ଟରେ ମତେ ଆଜି ଖେଳରେ ଲାଗିଲାନି ଯେ ସେମାନେ ଟେଲେଣ୍ଡର। ପ୍ରପର ବ୍ୟାଟ୍ସମ୍ୟାନ ଭଳିଆ ସେମାନେ ଖେଳୁଥିଲେ, ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲେ। ଏମିତି ବି ଅବସ୍ଥା ଆସିଥିଲା ଯେ ସୋନାଲ ତାଙ୍କୁ ହିଁ ଅଧିକ ବ୍ୟାଟିଂ ଦଉଥିଲା କରିବା ପାଇଁ, କାରଣ ସେମାନଙ୍କ ଖେଳରୁ କନଫିଡେନ୍ସ ଦେଖାଯାଉଥିଲା। ସେମାନେ ଭଲ ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲେ, ଭଲ ସ୍କୋରିଂ ଅପରଚୁନିଟି ଛାଡୁନଥିଲେ।
କିନ୍ତୁ ତମେ ଯଦି ଦେଖିବ, ଶ୍ରୀଲଙ୍କାର ଯୋଉ ଟେଲେଣ୍ଡର ଏବେ ଯୋଉମାନେ ଅଛନ୍ତି, ଲୋଅର ଅର୍ଡର ବ୍ୟାଟ୍ସମ୍ୟାନ, ଲାଷ୍ଟ ଚାରିଟା ୱିକେଟ, ତାଙ୍କର ବ୍ୟାଟିଂ କ୍ରେଡେନ୍ସିଆଲ୍ସ କିଛି ନାହିଁ। ୟା ପୂର୍ବରୁ ଦେଖିବ ନା, ଆମର ଫିର ବି ସିରାଜ, ବୁମରା, ସାମି ଏମାନେ କୋଉ ଗୋଟେ ଗୋଟେ ମ୍ୟାଚରେ ଖେଳି ଦିଅନ୍ତି, ଏମାନଙ୍କର ବିଶେଷ କିଛି ବ୍ୟାଟିଂ କ୍ରେଡେନ୍ସିଆଲ୍ସ ନାହିଁ। I think ସେମାନେ ଗୋଟେ ଚେଞ୍ଜ କରିଥିଲେ ଲାଷ୍ଟ ମ୍ୟାଚ ରୁ, ସେ ଯିଏ ମାନେ 7 ନମ୍ବର କି 8 ନମ୍ବର ଯିଏ ଆସୁଛି, ସିଏ ଟିକେ better batsman, but at least last ତିନିଟା ବ୍ୟାଟ୍ସମ୍ୟାନ ତାଙ୍କର କିଛି କ୍ରେଡେନ୍ସିଆଲ୍ସ ନାହିଁ। ସେମାନେ ବି ଆଜି 80 90ଟା ଲେଖା ବଲ୍ ଖେଳିଛନ୍ତି ତ।
ସେଇଟା ମୁଁ କମେଣ୍ଟରେ ବି ଶୁଣୁଥିଲି ଯେ ମାନେ ତାଙ୍କ ଟେଲେଣ୍ଡର ବହୁତ ଖରାପ ଖେଳନ୍ତି। କହିପାରିବା ଆମେ ଯେ ମାନେ ସମସ୍ତେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଟା ଏକା ସାଙ୍ଗେ ଦେଇଦେଲେ, ଯୋଉଟା କି ରେୟାର। ମାନେ ଏଇ ମ୍ୟାଚରେ ହବ, ଲାହିରୁ କୁମାରା ଏଇ ମ୍ୟାଚ ପୂର୍ବରୁ ହାଇଏଷ୍ଟ ନମ୍ବର ଅଫ ବଲ୍ସ ଖେଳିଥିଲା 48ଟା। ଏଇ ମ୍ୟାଚରେ ଦିଟା ଇନିଂସରେ ସେ ତାଠୁ ଅଧିକା ବଲ୍ ଖେଳିଦେଲା। ତ କହିପାରିବା ଟିକେ ଲକ୍ ଖରାପ ଥିଲା ଯେ ତିନି ଜଣଙ୍କର ବେଷ୍ଟ ପରଫର୍ମାନ୍ସ ଗୋଟେ ମ୍ୟାଚରେ ଆସିଗଲା ତ।
ନା, ଖାଲି ଲକ୍ ଖରାପ ନା ତମ ଟୁଥଲେସ୍ ବୋଲିଂ ଆଟାକ୍ ହିଁ ପୁରା ଟୁଥଲେସ୍ ଥିବ। ଯେମିତି ସିରାଜ ଓଭରୱାର୍କଡ ଅଛି, ଆମେ ସେଟା ବାହାରୁ ଦେଖି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ଆମେ ମାସେ ତାକୁ ମିଳିଲା ବୋଲି କହୁଛନ୍ତି, ବଟ୍ ଜଣେ ଏତେ ଯୋଉ ଖେଳିକି ଆସି ପାଞ୍ଚ ପାଞ୍ଚଟା ମ୍ୟାଚ ଯୋଉ ପୁରା ଏଫର୍ଟ ଦେଇଛି ସେ ଇଂଲଣ୍ଡରେ, ସେଟା କୋଉଠି ନା କୋଉଠି ତା ଦେହରେ ଥିବ ଏପର୍ଯ୍ୟନ୍ତ, ଯୋଉଟା ସେ ଫୁଲି ରିକଭର କରିନି। ମେ ବି ସେ କିଛି ଗୋଟେ ନିଗଲ କ୍ୟାରି କରୁଛି ଯୋଉଟା ଆମକୁ ଜଣା ନାହିଁ, ଯେମିତି ପରେ ଜଣା ପଡିଲା ବୁମରାର।
ମୁଁ ତା ସହିତ ସହମତ ନୁହଁ, କାରଣ ସିରାଜ ବାକି ଦିଟା ଫର୍ମାଟରେ କଣ୍ଟିନ୍ୟୁସଲି ଖେଳୁନି, ପ୍ରାଇମେରୀ ବୋଲର ନୁହଁ, ମାନେ ଓଡିଆଇ, ଟି20। ଯଦି ବର୍ଷକୁ 8-10ଟା ମ୍ୟାଚ ଖେଳିକି ଇଞ୍ଜୁର୍ଡ ହେଇଯାଉଛି ବା ପ୍ରେସର
ସେଟା କହୁନି, ତାର ଯଦି କିଛି ଗୋଟେ ନିଗଲ ଥିବ ଛୋଟ ମୋଟ, ଯୋଉଟା ସିଏ ଆଇଦର ରିଭିଲ କରିନଥିବ କିମ୍ବା ସେ ଖେଳି ଚାଲିଥିବ, ତା ଉପରେ ପରେ ଜଣା ପଡିବ।
ସେଇଟା ତ ତାହେଲେ ଅନପ୍ରଫେସନାଲିଜିମ ହେଇଗଲା, ଆଇଦର ତା ତରଫରୁ ନହେଲେ ମ୍ୟାନେଜମେଣ୍ଟ ତରଫରୁ।
ମ୍ୟାନେଜମେଣ୍ଟ, ସେଇ ମୁଁ ସେଇଟା କହୁଛି।
ତ ଆମେ ଟିକେ ବ୍ୟାଟିଂ ଆଡକୁ ଆସିବା। ସୋନାଲ ଦିନୁଷା, ସେ ଗୋଟେ ବହୁତ ନୂଆ ବ୍ୟାଟ୍ସମ୍ୟାନ ବୋଧେ, ମତେ ଲାଗୁଛି 6ଟା ନା 7ଟା ମ୍ୟାଚ ପର୍ଯ୍ୟନ୍ତ ଖେଳିଛି। ସେଥିରେ ସେ ଅଲରେଡି କେତେଟା ତିନିଟା 100 ମାରି ସାରିଲେଣି। ଇନଫ୍ୟାକ୍ଟ ଏଇ ସିରିଜରେ ସେ ତିନିଟା 100 ମାରିଛି ଆଉ ଗୋଟେ 84 ମାରିଛି। ମୁଁ ଆଜି ତାର ଟିକେ ପୁରୁଣା ଇଏ ମାନେ ଏଇ ଦିଟା ମ୍ୟାଚରେ ଦେଖୁଥିଲି, କାରଣ ସେ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ, 6 ନମ୍ବରରେ ଆସୁଛି ଖେଳିବା ପାଇଁ, ମାନେ ଯୋଉ ନମ୍ବରରେ ନାଇଁ, ରିଷଭ ପନ୍ତ ନୁହଁ, ଆମର ଧ୍ରୁବ ଜୁରେଲ ଆସେ ଖେଳିବା ପାଇଁ।
84।
ସେ ସେଇଭଳିଆ ପୋଜିସନରେ ସଦାବେଳେ ଆସିଛି ଏଇ ସିରିଜରେ ଆଟଲିଷ୍ଟ, ଯୋଉଥିରେ ପ୍ରେସର ବହୁତ ଅଛି। କାରଣ ସେମାନଙ୍କର ଫାର୍ଷ୍ଟ ଟେଷ୍ଟରେ ଯଦି ମନେ ଥିବ, ସେମାନଙ୍କର ୱିକେଟ ବହୁତ ଜଲ୍ଦି ଖସି ଯାଇଥିଲା। ତ ମୁଁ ସେଟା ଦେଖୁଥିଲି ଆଜି, ଫାର୍ଷ୍ଟ ଟେଷ୍ଟରେ ସେ ଯେତେବେଳେ ଆସିଲା, ଫାର୍ଷ୍ଟ ତାର 59ରେ ଚାରିଟା ୱିକେଟ ପଳେଇଥିଲା, ସେଇ ଟାଇମରେ ଆସିଲା। ତାପରେ ସେକେଣ୍ଡ ଇନିଂସରେ 47ରେ ଚାରିଟା ୱିକେଟ ପଳେଇଥିଲା, ସେଇ ଟାଇମରେ ଆସିଲା। ଆଉ ସେକେଣ୍ଡ ଟେଷ୍ଟରେ ବି ସେ ଯେତେବେଳେ ଫାର୍ଷ୍ଟ ଇନିଂ ଖେଳିବାକୁ ଆସିଲା, 137ରେ ପାଞ୍ଚଟା ୱିକେଟ ପଳେଇଥିଲା। ସେଇଠୁ ସେ ଗୋଟେ 84 ରନ୍ ନା 85 ରନ୍ କରିଦେଲା ଫାର୍ଷ୍ଟ ଇନିଂସରେ। ଆଉ ସେକେଣ୍ଡ ଇନିଂସଟା ଆଜି 209ରେ ଚାରିଟା ୱିକେଟ ଯାଇଥିଲା, ସେ ଟାଇମରେ ଆସିଲା। ସେଇଠୁ ତ ଆଜି ଯୋଉ ଭଳିଆ ଖେଳିଲା, ମୁଁ ତ ବହୁତ ଇମ୍ପ୍ରେସ ତା ଖେଳ ଦେଖିକି। ମାନେ ମୁଁ ଗୋଟେ ତରଫରୁ ବି ମୁଁ ତା ବ୍ୟାଟିଂଟା ବହୁତ ଏନ୍ଜୟ କଲି ଆଜି। ସବୁଠୁ ବଢିଆ ମତେ ଲାଗିଲା ସୁଇପ୍, ସେ ଯୋଉ ଭଳିଆ ମାରୁଥିଲା, ଏତେ ଫ୍ଲଲେସଲି ମାରୁଥିଲା ସୁଇପ୍। ଆଜି ପ୍ରତି ଓଭରରେ ତାକୁ ଯେତେବେଳେ ବି ସ୍ପିନ୍ ପକା ହଉଥିଲା, ପ୍ରତି ଓଭରରେ ସେ ସୁଇପ୍ ହିଁ ମାରୁଥିଲା। ଟର୍ଣ୍ଣିଂ ଟ୍ରାକ୍ ଯୋଉ କହିଲୁ, ମୁଁ ଆଜି ଗୋଟେ ଜିନିଷ ବୁଝିପାରିଲିନି। ଆଜି ସ୍ପିନ୍ ପୁରା ହାତେ ହାତେ ସ୍ପିନ୍ ହଉଥିଲା, ମାନେ ରବୀନ୍ଦ୍ର ଜାଡେଜାର ବି ହଉଥିଲା, ଆମର ମାନବ ସୁତାର ତ ବଢିଆ ହଉଥିଲା, ପ୍ଲସ୍ ଯଦି ଦେଖିବ ତମେ ସାରାଂଶ ଜୈନର ବି ବହୁତ ବଢିଆ ହଉଥିଲା। ତା ସତ୍ତ୍ୱେ ତାଙ୍କର ୱିକେଟ ଗଲାନି। ମାନେ ସେଇଟା ମୁଁ ଗୋଟେ ଭାବିବି ସେମାନେ ବହୁତ ଲକି ବି ଆଜି ରହିଲେ କି ତାଙ୍କ ବ୍ୟାଟରେ ଏତେ ଏଜ୍ ଲାଗୁନଥିଲା। ଏଟା ବି ଗୋଟେ କାରଣ, ବହୁତ ସ୍ପିନ୍ ହେଲେ ବି ଏଜ୍ ଲାଗିବାଟା ବହୁତ ମୁସ୍କିଲ, କାରଣ ବିଟ୍ ହେଇଯିବ। ତ ତମର ସ୍ପିନ୍ ଯଦି ମାନେ ମଝି ମଝିଆ ହବ, ତାହେଲେ ତମର ଚାନ୍ସେସ୍ ଅଫ ମାନେ ଟେକିଂ ୱିକେଟ ଟା ଅଧିକ ହବ।
ମୁଁ କହିଲି ସ୍ପିନ୍ ସହିତ ତ ଆର୍ମ ବଲ୍ ଟା ଥିଲେ ନା ସେଟା ବହୁତ ଇଫେକ୍ଟିଭ ହେଇଯିବ। ଯେହେତୁ ଆର୍ମ ବଲ୍ ରହିବନି, ସେମାନେ ୱିଦିନ ଦ ଲାଇନ ଖେଳିଦେବେ, ମିସ୍ ହେଲେ ମିସ୍ ହେଲା, ନହେଲେ ନାହିଁ। ଆର୍ମ ବଲ୍ ଟା ଥିଲେ ତୁ ଏଲବି ହେବା ଚାନ୍ସେସ୍ ବହୁତ।
ହଁ, ଠିକ।
ସେଇଟା ଯେବେ କି
ରଙ୍ଗୱାନ ଭଳିଆ କାମ କରିବ।
ଜାଡେଜାର ବୁଝିପାରୁନି, ଜାଡେଜାର ଆର୍ମ ବଲ୍ ଟା କୁଆଡେ ଗଲା? ତାର ଆଗରୁ ସେ ବହୁତ ପକଉଥିଲା। ଏବେ ମୁଁ ଜାଣିପାରୁନି ତାର ଆର୍ମ ବଲ୍ ଟା କୁଆଡେ ଯାଇଛି।
ମୁଁ ସେଇ ଜିନିଷଟା ହିଁ କହୁଛି, ଯୋଉ କହିଲ ଏତେ ଏତେ ସ୍ପିନ୍ ହଉଥିଲା, ସେଇଠି କଣ ନା ସେଇଠି ତମ ଏକ୍ସପିରିଏନ୍ସ ଟା କାମକୁ ଆସେ, ବୋଲରଙ୍କର ଏକ୍ସପିରିଏନ୍ସ କି ଏତେ ଏତେ ସ୍ପିନ୍ ଯୋଉଠି ହଉଛି ସେଠି କୋଉଠି ବଲ୍ ପକେଇବାର ଅଛି। ତମେ ଭୁଲ ଜାଗାରେ ପକେଇଲେ ସେତେ ସ୍ପିନ୍ ର କିଛି ଫାଇଦା ନାହିଁ। ବାହାରେ ବାହାରେ ସ୍ପିନ୍ ହେଇକି ପଳେଇବ, ପ୍ଲେୟର ଛାଡିଦବ। ତମ ସ୍ପିନ୍ ହେଇକି ତମ ଷ୍ଟମ୍ପ କୁ ଆଟାକ୍ ହଉଥିବା ଦରକାର, ଯେମିତି ସବୁ ଯେତେ ବଲ୍ ଅଧିକ ତାଙ୍କୁ ଖେଳେଇବ, ସେଇଥିରେ ହିଁ ଆଉଟ୍ ହବାର ଚାନ୍ସ ବଢିବ। ମେନ୍ ଜିନିଷ ଅଶ୍ୱିନ ତ ଯୋଉଠି ଟର୍ଣ୍ଣିଂ ପିଚ୍ ରେ ଅଶ୍ୱିନ ତ ବହୁତ ଭଲ ୱିକେଟ ନଉଥିଲା। ତମେ ଯଦି ମନେ ପକେଇବ, ଯେତିକି ଟପ୍ ଟର୍ଣ୍ଣିଂ ପିଚ୍ ଗୁଡାରେ ଅଶ୍ୱିନ ବହୁତ ୱିକେଟ ନେଇଛି। ଇଭେନ ସେଇ ଟାଇମରେ ଜାଡେଜା ବି ନଉଥିଲା। ଜାଡେଜାର ଲାଷ୍ଟ 2 ଇୟର୍ସ ରେ ଟିକେ ତ ଷ୍ଟକ୍ ଡାଉନ ଯାଇଛି ବୋଲିଂ ଷ୍ଟକ୍।
ତ ମ୍ୟାଜିସିଆନ ପୁରା, ଡକ୍ଟର ଷ୍ଟ୍ରେଞ୍ଜ ଆମର।
ମ୍ୟାଜିସିଆନ ଅଶ୍ୱିନ ଆର୍ମ ବଲ୍ ବି ଥିଲା, ଅଶ୍ୱିନ ଆଙ୍ଗେଲ ବି ଚେଞ୍ଜ କରିଦିଏ।
ଅଶ୍ୱିନ କିଛି ଥିବ, ଗୋଟେ ପୁରା କ୍ଲୋଜ ଷ୍ଟମ୍ପ ଲାଗିଯିବ, ପୁରା ୱାଇଡ ପଳେଇବ।
ଆଉ ସେଇଟା ଏତେ ସଟଲ ଡିଫରେନ୍ସ, ତମକୁ ଜଣା ବି ପଡିବନି, ସେଇଟା ହଉଛି ଜିନିଷ। ମେ ବି ଗୋଟେ ଜିନିଷ ମତେ ଲାଗୁଛି, ଯେତେବେଳେ ଅଶ୍ୱିନ ଥିଲା ସେତେବେଳେ ଜାଡେଜାର ବୋଲିଂ ବେଟର ହଉଥିଲା ଡ୍ୟୁ ଟୁ ଅଶ୍ୱିନ। ଏବେ ଯେହେତୁ ଅଶ୍ୱିନ ନାହିଁ, ଆରପଟେ ଇନଏକ୍ସପିରିଏନ୍ସ ବୋଲର ଅଛନ୍ତି, ମେ ବି ଜାଡେଜାର କନଫିଡେନ୍ସ
ନା, ମତେ ଲାଗୁଛି କନଫିଡେନ୍ସ ପାଇଁ ମୁଁ କହିବି ସେ ଲାଷ୍ଟ କିଛି ବର୍ଷ ଟିକେ ବ୍ୟାଟିଂ ଉପରେ ବେଶୀ ଫୋକସ କରୁଛି, ତ ବ୍ୟାଟିଂ ବହୁତ ଇମ୍ପ୍ରୁଭ ହେଇଛି।
ବହୁତ।
ମେ ବି ସେଇ ଚକ୍କରରେ ବୋଲିଂ ଟିକେ ଖରାପ ହେଇଯାଇଛି। ଯେ ଦେଖିବୁ, ଯେତେବେଳେ ମ୍ୟାଚ୍ ଅଲମୋଷ୍ଟ ସରିବା ପରେ ହେଇଗଲା, ଜଣା ପଡିଲା ଡ୍ର ହବ, ସବୁ ଆସି ପାର୍ଟ ଟାଇମର ବୋଲିଂ କଲେ। ମ୍ୟାଚ୍ ଆରମ୍ଭ ଟ୍ରାଏ କଲେନି, ଯୋଉ ଏତେ ସମୟ ଏତେ ଦିନ ସାରା କିଛି ହେଲାନି, ପକା ବେଳେ ବେଳେ ପାର୍ଟ ଟାଇମର କନସେନ୍ଟ୍ରେସନ ଲୁଜ ହେଇଯାଏ। କଣ ହେଇଯାଏ, ଗୋଟେ
ବୁଲେଇବା ଚକ୍କରରେ
ନା, କନସେନ୍ଟ୍ରେସନ ଲୁଜ ହେଇଯାଏ ଟିକେ, ସେମାନେ କ୍ୟାଜୁଆଲ ହେଇଯାନ୍ତି। ହଁ, ନର୍ମାଲ ବୋଲର ତ ନର୍ମାଲ। ଜୋ ରୁଟ୍ ଆସିକି ବୁଢା ଟାଇମ ମୁଁ ଦେଖିଛି, ଜୋ ରୁଟ୍ ଆସିକି ପକେଇଥିବ, ଗୋଟେ ୱିକେଟ କାଢିକି ନେଇଯାଇଥିବ।
ଜୋ ରୁଟ୍ ଆକ୍ଚୁଆଲି ଭଲ
ଯାହା ବି ନାଇଁ, ଯାହା ବି ହଉ, ଗୋଟେ ତୋ ମୁଣ୍ଡରେ ଗୋଟେ ଆସିବ ନା, ଗୋଟେ ପାର୍ଟ ଟାଇମର, ଭଲ ବୋଲର ହେଲେ ବି ପାର୍ଟ ଟାଇମର, ତୁ ଟିକେ କ୍ୟାଜୁଆଲ ହେଇଯିବୁ, ତୋର କନସେନ୍ଟ୍ରେସନ ଟିକେ ତ ଲୁଜ ହବ ଯାହା ହେଲେ ବି। ତ ସେଟା ଆଗରୁ ଟ୍ରାଏ କରିବାର ଥିଲା।
ନା, ଠିକ, ଅବଭିୟସଲି। ମାନେ ମେ ବି ସୋନାଲ ଦିନୁଷା ସେଇ ଟାଇମରେ ଚାହିଁଥାନ୍ତା କି ମୁଁ ଜଲ୍ଦି ଜଲ୍ଦି ମାରିକି, ମୋର ତ ଟେଲେଣ୍ଡର ଅଛନ୍ତି, ଟିକେ ସ୍କୋରିଂ ଅପରଚ୍ୟୁନିଟି ହିସାବରେ ଚେଷ୍ଟା କରିଥାନ୍ତା, ସେଟାକୁ ଦେଖିଥାନ୍ତା ସେଇଭଳିଆ, କହିହବନି।
ଗୋଟେ ଅନସର୍ଟେନିଟି ଫ୍ୟାକ୍ଟର ଆସିଯିବ, କାରଣ ଗୋଟେ ଟ୍ରାଡିସନାଲ ଧର ମାନବ ସୁତାର ପକଉଛି, ତତେ ଆଇଡିଆ ଅଛି ମାନବ ସୁତାର ବଲଟା ଏଇଠି ପଡିବ। ପାର୍ଟ ଟାଇମର ଇସ୍ୟୁ କଣ, ପାର୍ଟ ଟାଇମର ଚାହୁଁଥିବ ସେଇଠି ପକେଇ, ବଲଟା ଗୋଟେ ଜାଗାରେ ପଡିଯାଇପାରେ। ତେଣୁ ରିଡ୍ କରିବାକୁ ଡିଫିକଲ୍ଟ ହେଇଯାଏ ବେଳେ ବେଳେ। ସେଇ ମାନେ ଯୋଉ ସରପ୍ରାଇଜିଂ ଫ୍ୟାକ୍ଟରଟା ଆସିଯାଏ, ସେଇଟା ବେଳେ ବେଳେ କାମ ଦେଇଦିଏ। ମାନେ କହୁନି ଯେ ଏଟା ହେଇଥିଲେ ହେଇଯାଇଥାନ୍ତା, କିନ୍ତୁ ଟ୍ରାଏ କର।
ମୁଁ
ଗୋଟେ ତମ ଗୋଟେ ମର୍ଣ୍ଣିଂ ସେସନ ସାରା କିଛି ହେଲାନି, ସେଇ ଜାଗା ଟ୍ରାଏ କର, ପୁରା ଖେଳ ସରିଲା ବେଳକୁ ଟ୍ରାଏ କରୁଛ।
ଯେତିକି ଟପିକ ଆମେ ଡିସ୍କସନ କଲେ ନା, ଏଠୁ ଟିକେ ବାହାରିକି ଗୋଟେ ଜିନିଷ ମୁଁ ଖାଲି ମୋ ମାଇଣ୍ଡକୁ ଆସିଛି, ମୁଁ କହିବି। ଆମର ଯଦି ଟି20 ସେଟଅପ୍ ଟା ଦେଖିବୁ ନା ପ୍ରତୀକ, ତୁ ଯୋଉଟା କହିଲୁ ସ୍କୁପ ନାହିଁ କି ଇଏ ନାହିଁ, ମୁଁ ସେଇ ହିସାବରେ ଗୋଟେ ଜିନିଷ କହୁଛି, ମାନେ ଅନଅର୍ଥୋଡକ୍ସ ସଟ୍ କୁ ଯଦି ପୁରା ନବୁ, ଯୋଉମାନଙ୍କ ପାଖରେ ଟୋଟାଲ ନାହିଁ, ଯୋଉମାନେ ପୁରା ଅର୍ଥୋଡକ୍ସ ଖେଳୁଛନ୍ତି, ଗିଲ୍ ଭଳିଆ ଲୋକ ହେଇଗଲେ, ସେମାନଙ୍କୁ ଏବେ ଧୀରେ ଧୀରେ ଆମ ଟି20 ସେଟଅପ୍ ରୁ ବାହାର କରିଦିଆଯାଇଛି। ଯୋଉମାନେ ଟିକେ ଯାହାହେଲେ ଅନଅର୍ଥୋଡକ୍ସ ଅଛି, ସେଇଭଳିଆ ପୁରା ସେଟଅପ୍ ନେଇକି ଆମେ ରଖିଛନ୍ତି, କିମ୍ବା ଯୋଉମାନେ ଷ୍ଟାର୍ଟିଂ ରୁ ଆସିକି, ସେଥିପାଇଁ ଟି20ରେ ଆମକୁ କୋଉଠି ନା କୋଉଠି ରେଜଲ୍ଟ ମିଳୁଛି। ଇଭିନ୍ ତ ଏବେ ରିସେଣ୍ଟଲି ଖରାପ ହେଇଛି, କିନ୍ତୁ ତୁ ଦେଖିବୁ ଆମର 87% 85% ୱିନ୍ ପରସେଣ୍ଟେଜ ଥିଲା। କିନ୍ତୁ ଆମେ ଟେଷ୍ଟରେ ଆମର ଇଏଟା ଚେଞ୍ଜ କରିବାକୁ ଚାହୁଁନାହାନ୍ତି। ସେଇ ମାଇଣ୍ଡ ସେଟଟା ଆମର ଯୋଉ ଅଛି ଯେ ନା, ଆମେ ପୁରା ଟେକ୍ସଟ ବୁକ୍ କ୍ରିକେଟ ଖେଳିବୁ, ସୁଇପ୍ ଖେଳିବୁନି। ଇଭିନ୍ ତ ସୁଇପ୍ ବହୁତ ପୁରୁଣା ସଟ୍, କିନ୍ତୁ ସୁଇପ୍ ଟା ଆସିଥିଲା ସେଇଭଳିଆ, ମାନେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଯୋଉ ବାହାର ପ୍ଲେୟାର ସବକଣ୍ଟିନେଣ୍ଟରେ ଖେଳି ପାରୁନଥିଲେ, ସେମାନେ ସେଇଭଳିଆ ଡେଭଲପ କରିଥିଲେ, କାରଣ ଡିଫେନ୍ସ କାମ ଦଉନଥିଲା। କିନ୍ତୁ ଆମ ଇଣ୍ଡିଆନ ମାନେ ସେଟା ଠିକ ବୁଝୁନାହାନ୍ତି।
ଠିକ ଅଛି ଦର୍ଶକ ବନ୍ଧୁ, ତ ଆଜିର ଡିସ୍କସନ ଆମେ ଏଇଠି ରଖିବୁ। ଇଣ୍ଡିଆକୁ ଆଜି 4 ପଏଣ୍ଟ ମିଳିଲା, ଡ୍ର ହେଇଗଲା ବୋଲି 8 ପଏଣ୍ଟ ଇଣ୍ଡିଆ ଲୁଜ କଲା। ଇଣ୍ଡିଆକୁ ଏଇ 8 ପଏଣ୍ଟ ପରେ ଯାଇକି ବହୁତ ମହଙ୍ଗା ପଡିପାରେ। ଡବ୍ଲ୍ୟୁଟିସି ରେ ବର୍ତ୍ତମାନ ପରସେଣ୍ଟେଜ ବହୁତ ମ୍ୟାଟର କରୁଛି। ସେପଟେ ଅଷ୍ଟ୍ରେଲିଆ ବି ହାରି ଯାଇଛି, 12 ପଏଣ୍ଟ ହରେଇଛି ବାଂଲାଦେଶଠୁ। ଆଉ ଡବ୍ଲ୍ୟୁଟିସି ହିସାବରେ ଯଦି, ଡବ୍ଲ୍ୟୁଟିସି ଫାଇନାଲ ହିସାବରେ ଯଦି ଆମେ ଦେଖିବା, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଗୋଟେ ବଢିଆ ତଗଡା ସିରିଜ ଆସୁଛି, ବର୍ଡର ଗାଭାସ୍କର ଟ୍ରଫି ଜାନୁଆରୀ ମାସରେ ହବ। ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ସେଇ ସିରିଜ ହିଁ ଡିସାଇଡ କରିବ କି କିଏ ଡବ୍ଲ୍ୟୁଟିସି ଫାଇନାଲକୁ ଯାଉଛି। ଭିଡିଓ ଯଦି ପସନ୍ଦ ଆସିଲା, ପ୍ଲିଜ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ପୁଣି ଆମେ ଦେଖା ହବା କାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।